ସବସ୍କ୍ରାଇବ୍ କରନ୍ତୁ କମ୍ପିଟିସନ୍ ସକ୍ସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
Hello friends, welcome to Competition Success. ମୁଁ ସତ୍ୟ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି। ଗୋଟେ ନୂଆ ଟପିକ୍ ଉପରେ ଆଜି ଆମେ ଡିସ୍କସନ୍ କରିବା, ଯାହାକି OSSTET entrance କେବେ ହେବ ଏବଂ ତା ଡେଟ୍ ବି ମଧ୍ୟ ମୁଁ କହିଦେବି। ଏବଂ ଆଉ ଥରେ କହୁଛି କି ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଲାଇକ୍ କରନ୍ତୁ ଏବଂ ସମସ୍ତଙ୍କୁ ସେୟାର ମଧ୍ୟ କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିନେବା କ'ଣ ରହିଛି ସମ୍ପୂର୍ଣ୍ଣ ସୂଚନା। ବହୁତ ସାରା ପିଲା ମୋତେ କମେଣ୍ଟ କରିଥିଲେ କି ସାର୍, କେବେ OSSTETର ଏକ୍ଜାମ୍ ହେବ? ସେଥିପାଇଁ ମୁଁ ଏଇ ରିଗାର୍ଡ଼ିଂର ଗୋଟେ ଇନଫର୍ମେସନ୍ ନେଇକରି ଆସିଛି। ମୁଁ ବହୁତ ଲିମିଟେଡ଼ ଭିଡ଼ିଓ କରେ, ଯାହାକି ସଠିକ୍ ଇନଫର୍ମେସନ୍ ଦିଏ। ଦେଖିନେବା, ଚାଲନ୍ତୁ ଫ୍ରେଣ୍ଡସ୍। ଆପଣମାନେ ତ ଜାଣିଛନ୍ତି, ଫେବୃଆରୀ 22ରୁ ଯାହାକି ମେଟ୍ରିକ୍ ପିଲାଙ୍କର ଏକ୍ଜାମ୍ ଷ୍ଟାର୍ଟ ହେବାକୁ ଯାଉଛି। ସେଥିପାଇଁ କ'ଣ କରାଯିବ ନା, ଆଉ ବି କ'ଣ OSSTETର ଯାହାକି ଏକ୍ସଟେଣ୍ଡ ହେଇଗଲା ଲାଷ୍ଟ ଡେଟ୍, ଯେଉଁ ଆମର ଆପ୍ଲାଇଂର ଲାଷ୍ଟ ଡେଟ୍ ବି ଏକ୍ସଟେଣ୍ଡ ହେଇସାରିଛି, ଯାହାକି ଆପଣମାନେ ଜାଣିଥିବେ, ଏବଂ 20 ତାରିଖ ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହେଇଛି। ଏବଂ ଯାହାକି ସୂଚନା ରହିଛି, ଆପଣମାନଙ୍କର OSSTETର ଏଣ୍ଟ୍ରାନ୍ସ ନିଶ୍ଚିନ୍ତ ଭାବରେ ଫେବୃଆରୀ ଫାଷ୍ଟ ୱିକ୍ ସୁଦ୍ଧା ହେବ ଏବଂ କ'ଣ ନା ଜାନୁଆରୀ ଲାଷ୍ଟ ୱିକ୍ରୁ ଫେବୃଆରୀ ଫାଷ୍ଟ ୱିକ୍ ଭିତରେ ନିହାତି ଭାବରେ କଣ୍ଡକ୍ଟ କରାଯିବ ଏବଂ ସେଥିପାଇଁ ଆପଣମାନେ ପ୍ରିପାରେସନ୍ ଜାରି ରଖନ୍ତୁ। ଆପଣମାନେ କହୁଥିଲେ ସମ୍ପୂର୍ଣ୍ଣ ପର୍ଟିକୁଲାର ଡେଟ୍। ଦେଖନ୍ତୁ ଫ୍ରେଣ୍ଡସ୍, ପର୍ଟିକୁଲାର ଡେଟ୍ ଆମେ ଦେଇପାରିବା ନାହିଁ, କାରଣ ଇଟ୍ ଡିପେଣ୍ଡସ୍ ଅପନ୍ ବୋର୍ଡ଼, ତା ବୋର୍ଡ଼ ଉପରେ ଡିପେଣ୍ଡ କରେ। ଏବଂ ଯାହାକି ସୂଚନା ରହିଛି, OSSTET exam ସରିବା ପରେ ଯାହାକି ମେଟ୍ରିକ୍ ଏକ୍ଜାମ୍ ଷ୍ଟାର୍ଟ ହେବାକୁ ଯାଉଛି। ଏତିକି ଖାଲି ମନେ ରଖିଥିବେ। ଏବଂ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ ଏବଂ କମେଣ୍ଟ କରିବେ, is it true or not? Thank you. Jay Hind.